ସନ୍ୟସ୍ତଚିହ୍ନାମପି ରାଜଲକ୍ଷ୍ମୀ ତେଜୋ ବିଶେଷାନୁମିତାಂ ଦଧାନ। ଆସୀଦନାବିଷ୍କୃତଦାନରାଜି ରନ୍ତର୍ମଦାବସ୍ଥ ଇବ ଦ୍ୱିପେନ୍ଦ୍ର, ଅନ୍ତର୍ମଦାବସ୍ଥ ଇବ ଦ୍ୱିପେନ୍ଦ୍ର। ମହାକବି କାଳିଦାସଙ୍କ ଦ୍ୱାରା ରଚିତ ଏହି ରଘୁବଂଶମର ଦ୍ୱିତୀୟ ସର୍ଗ, ଏହି ଦ୍ୱିତୀୟ ସର୍ଗର ସପ୍ତମ ଶ୍ଳୋକ। ଏହି ଶ୍ଳୋକରେ ରଘୁବଂଶୀ ରାଜା ଦିଲୀପ ଯେତେବେଳେ ମାତା ନନ୍ଦିନୀଙ୍କର ସେବା କରିବା ପାଇଁ ମାତା ନନ୍ଦିନୀଙ୍କ ସହିତ ଅରଣ୍ୟକୁ ଗମନ କରିଛନ୍ତି, ସେହି ସମୟରେ କେମିତି ତାଙ୍କର ଅଙ୍ଗସୌଷ୍ଠବରୁ ତାଙ୍କର ଅଙ୍ଗକାନ୍ତି ସ୍ୱତଃ ରାଜକୀୟ ଠାଣି ପ୍ରକାଶ କରିଛି, ତାହା ଏଠାରେ ମହାକବି କାଳିଦାସ ପ୍ରଦାନ କରିଛନ୍ତି। ଏହି ସପ୍ତମ ଶ୍ଳୋକର ଅନ୍ୱୟ: ନ୍ୟସ୍ତଚିହ୍ନାମ ଅପି ତେଜୋ ବିଶେଷାନୁମିତାಂ ରାଜଲକ୍ଷ୍ମୀಂ ଦଧାନଃ ସହ ଅନାବିଷ୍କୃତ ଦାନରାଜିଃ ଅନ୍ତର୍ମଦାବସ୍ଥଃ ଦ୍ୱିପେନ୍ଦ୍ରଃ ଇବ ଆସୀତ୍। ଅର୍ଥାତ୍ ନ୍ୟସ୍ତ ଚିହ୍ନାମ ଅପି, ଚିହ୍ନ, ରାଜକୀୟ ଚିହ୍ନ ନ୍ୟସ୍ତ ହୋଇଯାଇଥିଲେ ମଧ୍ୟ, ଅର୍ଥାତ୍ ମହାରାଜା ଦିଲୀପ ଯେତେବେଳେ ବଶିଷ୍ଠଙ୍କ ଆଶ୍ରମକୁ ଆସିଛନ୍ତି ମାତା ନନ୍ଦିନୀଙ୍କର ସେବା କରିବା ପାଇଁ, ସେତେବେଳେ ସମସ୍ତ ରାଜକୀୟ ବେଶଭୂଷା, ରାଜଛତ୍ର, ରାଜକୀୟ ସଂସ୍କାରକୁ ପରିତ୍ୟାଗ କରି ଅରଣ୍ୟରେ ଭ୍ରମଣ କରୁଥିଲେ ମଧ୍ୟ, ସ ନ୍ୟସ୍ତ ଚିହ୍ନାମ ଅପି ତେଜୋ ବିଶେଷ ଅନୁମିତାମ ରାଜଲକ୍ଷ୍ମୀମ ଦଧାନଃ। ତେଜୋ ବିଶେଷ ଅନୁମିତାମ, ରାଜଲକ୍ଷ୍ମୀକୁ ଧାରଣ କରିଥିବା, ଦୀପ୍ତିମନ୍ତ ଶରୀରକୁ ଧାରଣ କରିଥିବା ସେହି ରାଜାଙ୍କର ରାଜକୀୟ ଦୀପ୍ତି, ରାଜକୀୟ ଅଙ୍ଗସୌଷ୍ଠବର କାନ୍ତି ସ୍ୱତଃ ଅନୁମିତ ହେଉଥିଲା। ସତେ ଯେମିତି ଅନାବିଷ୍କୃତ ଦାନରାଜି ଅନ୍ତର୍ମଦାବସ୍ଥ ଦ୍ୱୀପେନ୍ଦ୍ର ଇବ ଆସୀତ୍। ଅନ୍ତର୍ମଦାବସ୍ଥ ଦ୍ୱୀପେନ୍ଦ୍ର ଇବ, ମଦମତ୍ତ ଅବସ୍ଥାକୁ ପ୍ରାପ୍ତ ହୋଇଥିବା ଗଜରାଜର ଏହି ମଦ ଅବସ୍ଥା ବାହାରକୁ ପ୍ରକାଶିତ ହୋଇନଥାଏ। ଠିକ୍ ସେହିଭଳି ମହାରାଜା ଦିଲୀପ ଅରଣ୍ୟରେ ବିଚରଣ କରୁଥିବା ସମୟରେ ଠିକ୍ ଏହି ଅନାବିଷ୍କୃତ, ବାହାରକୁ ପ୍ରକାଶିତ ହେଉନଥିବା, କିନ୍ତୁ ଅନ୍ତରରେ ମଦମତ୍ତ ଅବସ୍ଥାକୁ ପ୍ରାପ୍ତ ହୋଇଥିବା ଗଜରାଜ ଭଳି ଶୋଭା ପାଇଲେ। କହିବାର ଏହା ହେଉଛି ତାତ୍ପର୍ଯ୍ୟ, ତାଙ୍କର ଶରୀରସ୍ଥ, ତାଙ୍କର ଅଙ୍ଗସୌଷ୍ଠବରେ ଅସରନ୍ତି ଶକ୍ତି, ରାଜକୀୟ ସମସ୍ତ ଗୁଣ ସୁରକ୍ଷିତ, ବାହାରକୁ କିନ୍ତୁ ପ୍ରକାଶିତ ହେଉନଥିଲା। କିନ୍ତୁ ତାଙ୍କର ଯେଉଁ ରାଜକୀୟ ଠାଣି, ତାଙ୍କର ଦିବ୍ୟ ଅଙ୍ଗକାନ୍ତିରୁ ତାଙ୍କର ସମସ୍ତ ରାଜକୀୟ ଲକ୍ଷଣ ପ୍ରକାଶିତ ହେଉଥିଲା। ଏହା ଥିଲା ସପ୍ତମ ଶ୍ଳୋକର ଭାବାର୍ଥ। ଏହାପରେ ଆଲୋଚନା ରଖିବା ବ୍ୟାକରଣର। ପ୍ରଥମେ ସକାରଣ ବିଭକ୍ତି। ରାଜଲକ୍ଷ୍ମୀಂ କର୍ମଣି ଦ୍ୱିତୀୟା, ନ୍ୟସ୍ତ ଚିହ୍ନାಂ କର୍ମଣି ଦ୍ୱିତୀୟା, ଦଧାନଃ ଧାରଣ କରିଥିବା, ଏହା ରାଜାଙ୍କର ବିଶେଷଣ, ତେଣୁ କର୍ତ୍ତରୀ ପ୍ରଥମା। ସହ କର୍ତ୍ତରୀ ପ୍ରଥମା। ଏହାପରେ ସମାସ। ନ୍ୟସ୍ତ ଚିହ୍ନାಂ, ନ୍ୟସ୍ତାନି ଚିହ୍ନାନି ଯସ୍ୟାଃ ସା ତାମ୍, ନ୍ୟସ୍ତ ହୋଇଛି ଚିହ୍ନ ଯାହାର ସେ, ତାକୁ, ବହୁବ୍ରୀହି ସମାସ। ରାଜଲକ୍ଷ୍ମୀಂ, ରାଜ୍ଞଃ ଲକ୍ଷ୍ମୀ ତାମ୍, ରାଜାଙ୍କର ଲକ୍ଷ୍ମୀ, ତାମ୍ ତାଙ୍କୁ, ଷଷ୍ଠୀ ତତ୍ପୁରୁଷ ସମାସ। ଅନାବିଷ୍କୃତ ଦାନରାଜିଃ, ଅନାବିଷ୍କୃତା ଦାନରାଜିଃ ଯସ୍ୟଃ ସହ, ବହୁବ୍ରୀହି ସମାସ। ଅନ୍ତର୍ମଦାବସ୍ଥ, ଅନ୍ତର୍ଗତା ବା ଅନ୍ତଃ ମଦାବସ୍ଥା ଯସ୍ୟ ସହ, ଅନ୍ତର୍ଗତ, ଅନ୍ତର୍ଗତା ମଦାବସ୍ଥା ଯସ୍ୟ ସହ, ବହୁବ୍ରୀହି ସମାସ। ମଦାବସ୍ଥା, ମଦସ୍ୟ ଅବସ୍ଥା, ଷଷ୍ଠୀ ତତ୍ପୁରୁଷ ସମାସ। ଦ୍ୱୀପେନ୍ଦ୍ର, ଦ୍ୱୀପାନାମ ଇନ୍ଦ୍ର, ହସ୍ତୀମାନଙ୍କ ମଧ୍ୟରେ ଯିଏ ଶ୍ରେଷ୍ଠ ଇନ୍ଦ୍ର, ଷଷ୍ଠୀ ତତ୍ପୁରୁଷ ସମାସ। ଏହା ଥିଲା ସପ୍ତମ ଶ୍ଳୋକର ଆଲୋଚନା।
ଧନ୍ୟବାଦ।